Everyone, welcome back to my new another video. ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ସୁନ୍ଦର ପାର୍କ ଦେଖିବାକୁ ଯାଉଛି ଯେ କି ସେ ପାର୍କଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପାର୍କ। ଆସନ୍ତୁ ବୁଲିଯିବା। ଏବେ ଆମେ ପାର୍କ ପାଖରେ ଆସି ପହଞ୍ଚି ଯାଇଛେ। ପାର୍କର ନାମ ହେଉଛି, ଦେଖନ୍ତୁ, ବଟାନିକା ଗାର୍ଡ଼େନ୍, କିନ୍ତୁ ଏକାମ୍ବର ପାର୍କ ନାମରେ ସମସ୍ତେ ଜାଣନ୍ତି। ଚାଲନ୍ତୁ, ଏବେ ଆମେ ଫାଷ୍ଟ ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ କାଟିବା। ଏବେ ପାର୍କରେ ପହଞ୍ଚିଗଲି। ପାର୍କରେ ପହଞ୍ଚି ପ୍ରଥମେ ମୁଁ ଟିକେଟ୍ କଲି। ଟିକେଟ୍ଟା 25 ଟଙ୍କା ନେଲା। ଆଉ ଆପଣ ସକାଳ 8ଟା ଭିତରେ ଆସନ୍ତି, ତାହେଲେ ଆପଣଙ୍କୁ ଟିକେଟ୍ଟା 5 ଟଙ୍କା ପଡ଼ିବ, ଆଉ 8ଟା ପରେ ଆସିଲେ 25 ଟଙ୍କା ପଡ଼ିବ। ଆଉ ଏବେ ଆସିଲା ଭାରି ଆମେ ରୋଜ୍ ଗାର୍ଡ଼େନକୁ। ଦେଖ, ଇଏ କେତେ ବଡ଼ ରୋଜ୍ ଗାର୍ଡ଼େନ୍ ଏଇଟା। ଏବେ ମୁଁ ପାଖରୁ ଯାଇ ଆପଣମାନଙ୍କୁ ରୋଜ୍ ଗୁଡ଼ାକୁ ଦେଖେଇବି, ତ ସେ କେମିତି ଆକୃଷ୍ଟ କରୁଛନ୍ତି ଆପଣମାନଙ୍କୁ।
ଆରେ ଭାଇ, କିଛି ତ ଟିକେ ସରମ କର, ପଛରେ ଅଛି ମୁଁ। ହେ ଭଗବାନ, ସବୁ ନଷ୍ଟ।
ଦେଖନ୍ତୁ, ଏଇଟା ହେଉଛି ସୁବାସିତ ଉଦ୍ୟାନ। ତ ଏଇଟା 2012 ହେଇଥିଲା ଏଇ। ଦେଖନ୍ତୁ, ଏଠି ଆମର ମାନେ ପ୍ରାୟ ଯେଉଁ ଆମର ମସଲା ଜାତୀୟ ଇଏ ସବୁ ଗଛ ଏଠି ଅଛି। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଦେଖାଉଛି କି କେଉଁ କେଉଁ ଗଛ ଅଛି ବୋଲି। ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ତେଜପତ୍ର। ଏଇଟା ତେଜପତ୍ର ଗଛ, ଦେଖିଦିଅନ୍ତୁ। ଇଏ ହେଉଛି ଡାଲଚିନି, ଡାଲଚିନି ଗଛ ଇଏ। ଇଏ ହେଉଛି ଲବଙ୍ଗ ଗଛ। ତ ଏଇଟା ଲବଙ୍ଗ ଆଉ ଖଇର, ବାହାଡ଼ା, ହରିଡ଼ା। ତୁ ଏ ଭିଡ଼ିଓଟା। ଇଏ ହେଉଛି ନୀଳକମଳ। ନୀଳକମଳ ମାନେ ନୀଳପଦ୍ମ। ଇଏ ହେଉଛି ନୀଳକମଳ ମାନେ ନୀଳପଦ୍ମ। ଭଲସେ ଦେଖନ୍ତୁ। ନୀଳକମଳ। ଦେଖନ୍ତୁ ଭଲସେ, ଏଇଟା ହେଉଛି ଜଗନ୍ନାଥ ବାଟିକା। ତ ଏଠାରେ ଆମର ମିଳେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ସେବାରେ ଲାଗୁଥିବା ଉଦ୍ଭିଦ ସମ୍ପଦ ଏଇଠାରେ ସବୁ ମିଳେ। ଆସନ୍ତୁ, ଏବେ ଆମେ ଯିବା ଚିଲଡ୍ରେନ୍ ପାର୍କ। ତ ସେଠି ଦେଖିବା ପିଲାମାନଙ୍କର କ'ଣ କ'ଣ ଖେଳିବାକୁ ରହିଛି ଆଉ କ'ଣ କ'ଣ ସାମଗ୍ରୀ ରହିଛି। ଏଠି ଗୋଟେ ଭଲ ଜିନିଷ ଅଛି କି ଯେଉଁ ପିଲାମାନେ ଛୋଟବେଳେ ଖେଳନ୍ତି ଛକ ଶୂନ, ତ ଏଇଠି ଏଇଟା ଅଛି ଛକ ଶୂନ, ଆପଣ ଖେଳିପାରିବେ ଆସିକି। ଦେଖନ୍ତୁ ଭଲରେ। ଚାଲ, ଆମେ ଏବେ ଯିବା ବୋଟିଂ ଏରିଆକୁ।
ଏବେ ଚାଲ ଆମେ ଯିବା କୋରାପୁଟ କଫି ପିଇବା ପାଇଁ, ଯିଏକି ଆମ ଓଡ଼ିଶାର ଫେମସ୍ ତ ଦେଶୀ ଚାହା। ତ କୋରାପୁଟ ଲୋକ ଆଦିବାସୀମାନେ ତିଆରି କରନ୍ତି କୋରାପୁଟ ଚା। ଚାଲନ୍ତୁ ଆମେ ଏନ୍ଜୟ କରିବା। ଏବେ ତ ବୁଲିବା ଆମର ସରିଯାଇଛି। ଏମିତି ବହୁତ ସାରା ସୁନ୍ଦର ନୂଆ ନୂଆ ଜାଗା ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।